75ତମ ସ୍ବାଧିନତାର ଅମୃତ ମହୋତ୍ସବ ଅବସରରେ ପରିବଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ରାଧାବଲ୍ଲଭପୁରଠାରେ ଭାରତୀୟ ଜନତା ପାର୍ଟି ଧାମନଗର ଗ୍ରାମୀଣ ମଣ୍ଡଳ ତରଫରୁ 75ତମ ସ୍ୱାଧୀନତା ଅମୃତ ମହୋତ୍ସବ ପରିବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ପ୍ରଥମେ ମା ଭାରତୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ ମଣ୍ଡଳର ସାଧାରଣ ସମ୍ପାଦକ ଶ୍ରୀକାନ୍ତ ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଦୀପ୍ତିରଞ୍ଜନ ଜେନା ସଭାପତି ଆସନରେ ଅଳଙ୍କୃତ ହୋଇଥିଲେ। IT ସେଲ୍ରେ ବୈକୁଣ୍ଠନାଥ ସାହୁ, ସାଧାରଣ ସମ୍ପାଦକ ପ୍ରଶାନ୍ତ ସାହୁ, ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରୀତମ ଦାସ, ଦଇପୁରରୁ ରାଜୀବ ଦାସ ପ୍ରମୁଖ ଉପସ୍ଥିତ ରହି ବୈଠକର ଆଭିମୁଖ୍ୟ ବିଷୟରେ ଜଣାଇଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ବିଜୟ ପାଇଁ ସଭା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ହାତ ଟେକି ଓମ୍ ଉଚ୍ଚାରଣ କରି ଧନ୍ୟବାଦ ଅର୍ପଣ କରିଥିଲେ। ପରବର୍ତ୍ତୀ ନୀତି ଓ କାର୍ଯ୍ୟ କିପରି ହେବ, ସେ ବିଷୟରେ ସଭାପତି ଦୀପ୍ତି ଜେନା ଆଲୋକପାତ କରିଥିଲେ। ଧାମନଗରରୁ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।